ଜାଣନ୍ତୁ, କାର୍ଯ୍ୟରତ ମହିଳାଙ୍କୁ କାହିଁକି ପସନ୍ଦ କରନ୍ତି ଯୁବକ? ଆଜିର ଦୁନିଆରେ ଟଙ୍କା ଆଗକୁ ବଢ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଥିବାରୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତେ ଏହାକୁ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସହର ଜୀବନଶୈଳୀରେ କେବଳ ପରିବାରର ଜଣେ ସଦସ୍ୟ ରୋଜଗାର କରନ୍ତି, ତାହା ଉପଯୁକ୍ତ ହୁଏ ନାହିଁ। ତେଣୁ ସହରରେ ଚଳିବା ପାଇଁ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ରୋଜଗାର କରିବାକୁ ପଡ଼ିବ। ହଁ, ଏହା ଟିକେ କଠିନ ହୋଇପାରେ। ସେଥିପାଇଁ ଆଜିକାଲି ପୁରୁଷମାନେ ଜଣେ କାର୍ଯ୍ୟରତ ମହିଳାଙ୍କୁ ପସନ୍ଦ କରନ୍ତି। ଏହା ବ୍ୟତୀତ ଜଣେ କାର୍ଯ୍ୟରତ ମହିଳା ଶକ୍ତି ଏବଂ ସ୍ୱାଧୀନତାର ପ୍ରତୀକ ଅଟେ। ତେଣୁ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ବଦଳି ଯାଇଛି। ସୁନ୍ଦର, ସୁଶୀଳ ଏବଂ ଘରୋଇ କାର୍ଯ୍ୟ କରୁଥିବା ଯୁବତୀଙ୍କ ଅପେକ୍ଷା ଚାକିରି କରୁଥିବା ଯୁବତୀଙ୍କୁ ଏବେ ଯୁବକମାନେ ଅଧିକ ପସନ୍ଦ କରୁଛନ୍ତି। ସେମାନଙ୍କୁ ଲାଗିଥାଏ ଯେ ଜବ୍ କରୁଥିବା ଯୁବତୀମାନେ ସେମାନଙ୍କୁ ଠିକ୍ ଭାବେ ବୁଝିପାରିବେ। ନମ୍ବର 1, ଯୁବକମାନେ ଚିନ୍ତା କରିଥାନ୍ତି ଯେ ଜବ୍ କରୁଥିବା ଯୁବତୀମାନେ ତାଙ୍କୁ ବିବାହ ପରେ ଠିକ୍ ଭାବେ ବୁଝିପାରିବେ। ଫିଲ୍ଡରେ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାହା କେବଳ ଜବ୍ କରୁଥିବା ଯୁବତୀ ବୁଝିପାରିବେ। ନମ୍ବର 2, ସ୍ୱାମୀମାନେ ଅଧିକ ସମୟ ଅଫିସରେ କାର୍ଯ୍ୟ କରି ଘରକୁ ଫେରିଲେ ମଧ୍ୟ ଅନେକ କ୍ଷେତ୍ରରେ ତାଙ୍କ ଲାଇଫ ପାର୍ଟନର ସନ୍ଦେହ କରନ୍ତି। ତେଣୁ ଜବ୍ କରୁଥିବା ଯୁବତୀ ଅନେକ ସମୟରେ ଅଫିସରେ ସ୍ୱାମୀଙ୍କ ଅଫିସରେ ଓଭର ଟାଇମ୍ କାର୍ଯ୍ୟ କରିବାକୁ ଠିକ୍ ଭାବେ ବୁଝିପାରିବେ ବୋଲି ଯୁବକମାନେ ଭାବିଥାନ୍ତି। ନମ୍ବର 3, କାର୍ଯ୍ୟକ୍ଷେତ୍ରରେ ଅସୁବିଧା ଅର୍ଥାତ୍ ଅଧିକ ୱାର୍କଲୋଡ୍ ପଡ଼ିଲେ ମଧ୍ୟ ଜବ୍ କରୁଥିବା ଯୁବତୀମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ଯୁବକମାନେ ଭାବିଥାନ୍ତି। ନମ୍ବର 4, ବସ୍ ସହ କୌଣସି କାରଣରୁ ଯୁବକଙ୍କ ମନୋମାଳିନ୍ୟ ହେଲେ ଏହାକୁ ଜବ୍ କରୁଥିବା ଯୁବତୀମାନେ ଭଲ ଭାବରେ ବୁଝିପାରିବେ ବୋଲି ସେମାନଙ୍କର ଧାରଣା ଥାଏ। ନମ୍ବର 5, ବର୍ତ୍ତମାନ ଯେଉଁପରି ଭାବେ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଛି, ତାହାକୁ ମୁକାବିଲା କରିବା ପାଇଁ ଜବ୍ କରୁଥିବା ଯୁବତୀ ଏକାନ୍ତ ଆବଶ୍ୟକ ବୋଲି ଯୁବକମାନେ ଭାବିଥାନ୍ତି। ଏହାଫଳରେ ସେମାନଙ୍କୁ ଟଙ୍କା ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ବିଭିନ୍ନ ପ୍ରକାର ଘରୋଇ ଖର୍ଚ୍ଚ ମଧ୍ୟ ଉଠିଯିବ। ନମ୍ବର 6, ଜବ୍ କରି ରୋଜଗାର କରୁଥିବା ପତ୍ନୀ ଥିଲେ ଘରକୁ ଡବଲ ଦରମା ଆସିଥାଏ। ଏହାଫଳରେ ପତି ଓ ପତ୍ନୀ ନିଜର ଭବିଷ୍ୟତକୁ ଧ୍ୟାନରେ ରଖି ସଞ୍ଚୟ କରିଥାନ୍ତି ଏବଂ ନିଜ ବୃଦ୍ଧାବସ୍ଥା ପାଇଁ ପ୍ଲାନ୍ କରିପାରିଥାନ୍ତି।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।